ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ରେଳ ଷ୍ଟେସନ ଥିଲା। ଗୋଟିଏ ଟ୍ରେନ ପ୍ରତିଦିନ ସେ ଷ୍ଟେସନ ଦେଇ ଯାଏ, କିନ୍ତୁ ଟ୍ରେନରେ କୌଣସି ଯାତ୍ରୀ ଆସନ୍ତି ନାହିଁ। ଥରେ ଗୋଟିଏ ମେଣ୍ଢା ମା ସେ ରେଳ ଷ୍ଟେସନ ପାଖରେ ତା ଛୁଆ ସହ ଘାସ ଚରୁଥିଲା। ଠିକ ସେଇ ସମୟରେ ସେ ଟ୍ରେନଟି ଆସି ସେ ଷ୍ଟେସନ ପାଖରେ ରହିଲା। ଏହା ଦେଖି ମେଣ୍ଢା ମା ମନେ ମନେ ଚିନ୍ତା କଲା,
ଆରେ, ଏ ଟ୍ରେନଟି ଆସି ସବୁଦିନ ଏ ଷ୍ଟେସନ ପାଖରେ ଅଟକୁଛି, କିନ୍ତୁ ଏହି ଟ୍ରେନରେ କୌଣସି ଯାତ୍ରୀ ତ ଯାଉନାହାନ୍ତି। କିଛି ଗୋଟେ ଗଡବଡ ଅଛି। ଯାଇ ଦେଖେ ସେ ଟ୍ରେନ ଭିତରେ କଣ ଅଛି।
ଏହା ଭାବି ମେଣ୍ଢା ମା ତା ଛୁଆକୁ ଛାଡି ସେ ଟ୍ରେନ ଭିତରକୁ ପଶିଗଲା। କିନ୍ତୁ ମେଣ୍ଢା ମା ଜାଣିନଥିଲା, ସେ ଯେଉଁ ଟ୍ରେନ ଭିତରେ ପଶିଲା ତାହା ଗୋଟିଏ ଭୂତିଆ ଟ୍ରେନ ଥିଲା। ସେ ଟ୍ରେନ ଭିତରେ ଗୋଟିଏ ପିଶାଚିନୀ ରହୁଥିଲା। ହଠାତ୍ ମେଣ୍ଢା ମା ରେଳ ବଗି ଭିତରେ ପଶି ଦେଖିଲା, କେହି ବି ସେ ବଗିରେ ନାହାନ୍ତି। ଏହା ଦେଖି ମେଣ୍ଢା ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଠିକ ସେଇ ସମୟରେ ଟ୍ରେନଟି ଆପେ ଆପେ ଚାଲିବାକୁ ଲାଗିଲା। ମେଣ୍ଢା ମା ଟ୍ରେନଟି ଆପେ ଆପେ ଚାଲୁଥିବାର ଦେଖି ସେଠୁ ଦୌଡ଼ି ପଳେଇ ଆସୁଥିଲା। ହଠାତ୍ ସେ ଟ୍ରେନ ଭିତରେ ଥିବା ପିଶାଚିନୀ ମେଣ୍ଢା ମା ଆଗରେ ଠିଆ ହୋଇ ହସି ହସି କହିଲା,
ହ୍ୟାଲୋ ମେଣ୍ଢା, କୁଆଡେ ପଳାଉଛୁ? ତୁ ମୋ ଟ୍ରେନରେ ବସ, ମୁଁ ତତେ ଆଜି ବୁଲେଇବାକୁ ନେବି।
ହଠାତ୍ ପିଶାଚିନୀକୁ ଦେଖି ମେଣ୍ଢା ମା ବହୁତ ଡରିଗଲା ଓ କହିଲା,
ଏ ପିଶାଚିନୀ, ମତେ ତୁ ଛାଡ଼ିଦେ। ମୋ ଛୁଆ ମତେ ବାହାରେ ଅପେକ୍ଷା କରିଛି, ଦୟାକରି ମତେ ଛାଡ଼ିଦେ।
ମେଣ୍ଢା ପିଶାଚିନୀ ଆଗରେ କାନ୍ଦି କାନ୍ଦି ନିଜ ଜୀବନ ବଞ୍ଚାଇବା ପାଇଁ ଦୟାର ଭିକ ମାଗିଲା। ହେଲେ ସେ ଦୁଷ୍ଟ ପିଶାଚିନୀ ମେଣ୍ଢାର କଥାକୁ ଶୁଣିଲା ନାହିଁ। ସେଇଠାରେ ହିଁ ସେ ମେଣ୍ଢାକୁ ମାରି ଖାଇଦେଲା। ଏମିତି କିଛି ଦିନ ବିତିଗଲା। ଥରେ ଦୁଇ ମାଙ୍କଡ ସେ ରେଳ ଷ୍ଟେସନ ପାଖରେ ଥିବା ଏକ ଗଛରେ ବସି କଥା ହେଉଥିଲେ। ସେ ଦୁଇ ମାଙ୍କଡଙ୍କ ମଧ୍ୟରୁ ଜଣଙ୍କର ନାଁ ଥିଲା ଦନ୍ତା ମାଙ୍କଡ ଓ ଅନ୍ୟ ଜଣଙ୍କର ନାଁ ଥିଲା ଛୋଟୁ ମାଙ୍କଡ। ହଠାତ୍ ଦନ୍ତା ମାଙ୍କଡ ଗଛ ଉପରେ ଥାଇ ଦେଖିଲା, ଟ୍ରେନ ଲାଇନ ଉପରେ ଗୋଟିଏ ପାଚିଲା ଆମ୍ବ ପଡିଛି। ଦନ୍ତା ମାଙ୍କଡଟି ପାଚିଲା ଆମ୍ବକୁ ଦେଖି ରହିପାରିଲା ନାହିଁ। ସେ ଗଛରୁ ଓହ୍ଲାଇ ସେ ଟ୍ରେନ ଲାଇନ ଉପରେ ପଡିଥିବା ଆମ୍ବ ପାଖକୁ ଗଲା ଓ ସେ ପାଚିଲା ଆମ୍ବଟିକୁ ଧରି ଗଛ ଉପରକୁ ଚଢିବାକୁ ଯାଉଥିଲା। ଠିକ ସେଇ ସମୟରେ ସେ ଦନ୍ତା ମାଙ୍କଡର ଗୋଡଟି ସେ ଟ୍ରେନ ଲାଇନ କଡରେ ଚାପି ହୋଇ ରହିଗଲା। ସେ ଯେତେ ଚେଷ୍ଟା କଲା, ନିଜ ଗୋଡକୁ ବାହାର କରିପାରିଲା ନାହିଁ। ଠିକ ସେଇ ସମୟରେ ସେ ପିଶାଚିନୀର ଟ୍ରେନ ମାଡି ଆସିଲା। ଏହା ଦେଖି ଦନ୍ତା ମାଙ୍କଡ ସେ ଛୋଟୁ ମାଙ୍କଡକୁ ଡାକ ପକାଇଲା,
ଛୋଟୁ, ଆରେ ଛୋଟୁ, ମୋ ଗୋଡଟା ଏ ଟ୍ରେନ ଲାଇନରେ ଫସି ଯାଇଛି ରେ। ଜଲ୍ଦି ଆସେ, ମତେ ଟିକେ ଉଠେଇ ନେ, ନହେଲେ ଏ ଟ୍ରେନ ମୋ ଉପରେ ଚଢିଯିବ ରେ।
ଦନ୍ତା ମାଙ୍କଡର କଥା ଶୁଣି ଛୋଟୁ ଡିଆଁ ମାରି ତା ପାଖକୁ ଗଲା ଓ ତା ଗୋଡକୁ ଧରି ଜୋରେ ଟାଣିବାକୁ ଲାଗିଲା। କିନ୍ତୁ ସେ ଦନ୍ତା ମାଙ୍କଡର ଗୋଡଟି ଟ୍ରେନ ଲାଇନରୁ ବାହାରୁ ନଥିଲା। ଏଣେ ଟ୍ରେନଟି ଦନ୍ତା ମାଙ୍କଡ ପାଖାପାଖି ହୋଇଯାଇଥିଲା। ଦନ୍ତା ମାଙ୍କଡ ଜାଣିଗଲା ଯେ ସେ ଟ୍ରେନ ତଳେ ଚାପି ହୋଇ ମରିଯିବ। ଠିକ ସେଇ ସମୟରେ ଟ୍ରେନଟି ଦନ୍ତା ମାଙ୍କଡ ପାଖାପାଖି ହୋଇଗଲା। ହଠାତ୍ ଦନ୍ତା ମାଙ୍କଡ ଛୋଟୁ ମାଙ୍କଡକୁ ଠେଲିଦେଲା ଓ ସେ ଟ୍ରେନଟି ସେଇ ସମୟରେ ଆସି ଦନ୍ତା ମାଙ୍କଡ ଉପରେ ଚଢିଗଲା। ସେଇଠାରେ ହିଁ ଦନ୍ତା ମାଙ୍କଡ ଛଟପଟ ହୋଇ ମରିଗଲା। ଏଣେ ଛୋଟୁ ମାଙ୍କଡ ଦନ୍ତା ମାଙ୍କଡର ମଲା ଶରୀର ପାଖରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦୁଥିଲା। ଠିକ ସେଇ ସମୟରେ ସେ ପିଶାଚିନୀ ଛୋଟୁ ମାଙ୍କଡ ଆଗରେ ବାହାରି ତାକୁ ହସି ହସି କହିଲା,
ଆରେ ମାଙ୍କଡ ଭାଇ, ତୁ ତ ବଞ୍ଚିଗଲୁ, ହେଲେ ତୋ ସାଙ୍ଗ ଆଉ ଏ ଦୁନିଆରେ ନାହିଁ। ଆ, ମୋ ପାଖକୁ ଆ, ମୁଁ ତତେ ତା ପାଖକୁ ନେଇଯିବି।
ହଠାତ୍ ଛୋଟୁ ମାଙ୍କଡ ପିଶାଚିନୀକୁ ଦେଖି ଡରିଗଲା ଓ ସେ ପିଶାଚିନୀର କଥା ନ ଶୁଣି ପ୍ରାଣ ବଞ୍ଚାଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ଏଣେ ପିଶାଚିନୀ ମଧ୍ୟ ସେ ମାଙ୍କଡ ପଛେ ପଛେ ଜଙ୍ଗଲ ଭିତରକୁ ଗଲା ଓ ମାଙ୍କଡକୁ ସେ ଜଙ୍ଗଲ ସାରା ଖୋଜିବାକୁ ଲାଗିଲା। ସେତେବେଳକୁ ରାତି ହୋଇଯାଇଥିଲା। ପିଶାଚିନୀ ମାଙ୍କଡକୁ ଡାକି ଡାକି କହୁଥାଏ,
କୁଆଡେ ଗଲୁ ମାଙ୍କଡ ଭାଇ? ଆଜି ତୋର କଲିଜାକୁ ମୁଁ ଟିକେ ଚାଖିବି। ଆସେ, ମୋ ପାଖକୁ ଆସେ।
ଠିକ ସେଇ ସମୟରେ ମାଙ୍କଡ ଗୋଟିଏ ପଥର ପାଖରେ ଥିବା ଏକ ବୁଦାମୂଳେ ଲୁଚିକି ଥିଲା। କିଛି ସମୟ ବିତିଗଲା। ପିଶାଚିନୀ ସେ ମାଙ୍କଡକୁ ଖାଇବା ଆଶାରେ ସେ ଜଙ୍ଗଲରେ ବୁଲୁଥିଲା। ଏଣେ ମାଙ୍କଡ ଚିନ୍ତା କଲା,
ସେ ପିଶାଚିନୀ ମତେ ଖୋଜି ଖୋଜି ପଳାଇଥିବ। ଆଉ କେତେ ସମୟ ଏ ବୁଦାମୂଳେ ଲୁଚିକି ରହିବି? ଯାଉଛି, ଘରକୁ ପଳାଇବି।
ଏହା ଭାବି ମାଙ୍କଡ ଧୀରେ ଧୀରେ ଚାଲି ଚାଲି ନିଜ ଘରକୁ ପଳାଉଥିଲା। ହେଲେ ମାଙ୍କଡ ଜାଣିନଥିଲା ଯେ ସେ ପିଶାଚିନୀ ତାକୁ ଆଗ ରାସ୍ତାରେ ଜଗିକି ରହିଛି। ଠିକ ସେଇ ସମୟରେ ମାଙ୍କଡ ଯାଉ ଯାଉ ଦେଖିଲା, ପିଶାଚିନୀ ତା ଆଗରେ ଓଲଟା ଠିଆ ହୋଇଛି।
କଣ ମାଙ୍କଡ ଭାଇ, ଘରକୁ ଯାଉଛ? ଆସ, ମୁଁ ତୁମକୁ ତମ ଘରକୁ ନେଇଯିବି। ଆରେ ଆସ, ଆସ ମୋ ପାଖକୁ।
ଏହା କହି ପିଶାଚିନୀ ସେ ମାଙ୍କଡର ବେକକୁ ଧରି ତାକୁ ସେ ରେଳ ଷ୍ଟେସନ ପାଖକୁ ନେଇଗଲା ଓ ସେ ଛୋଟୁ ମାଙ୍କଡକୁ ବାନ୍ଧି ଦେଇ ସେ ଟ୍ରେନ ଲାଇନରେ ଶୁଆଇ ଦେଲା ଓ ଟ୍ରେନକୁ ଷ୍ଟାର୍ଟ କରି ତା ଉପରକୁ ଚଢେଇବାକୁ ନେଲା। ଟ୍ରେନଟି ଗର୍ଜନ କରି ଛୋଟୁ ମାଙ୍କଡ ଉପରେ ଚଢିବାକୁ ଯାଉଥିଲା। ଠିକ ସେଇ ସମୟରେ ଦନ୍ତା ମାଙ୍କଡର ଆତ୍ମା ରାକ୍ଷସ ରୂପରେ ଆସି ସେ ଟ୍ରେନଟିର ଆଗରେ ଠିଆ ହୋଇଗଲା ଓ ସେ ଟ୍ରେନଟିକୁ ନିଜ ଶକ୍ତି ସାହାଯ୍ୟରେ ଠେଲି ଅଟକାଇ ଦେଲା। ଏହା ଦେଖି ପିଶାଚିନୀ ବହୁତ ରାଗିଗଲା ଓ ସେ ଟ୍ରେନରୁ ଓହ୍ଲାଇ ଦନ୍ତା ରାକ୍ଷସ ପାଖକୁ ଗଲା ଓ ତାକୁ କହିଲା,
ହେ ରାକ୍ଷସ, ତୁ କୋଉଠୁ ଆସିଲୁ? ଏ ମାଙ୍କଡ ହେଉଛି ମୋର ଶିକାର, ମୁଁ ୟାକୁ ଖାଇବି। ହଟିଯା ମୋ ରାସ୍ତାରୁ।
ପିଶାଚିନୀର କଥା ଶୁଣି ରାକ୍ଷସ ହସି ହସି କହିଲା, ଏ ପିଶାଚିନୀ, ମତେ ଜାଣିପାରୁନୁ? ଆଜି ତୁ ମୋ ଉପରେ ଟ୍ରେନ ଚଢାଇ ମତେ ମାରିଛୁ। ତୋରି ଲାଗି ମୁଁ ମରିଛି। ତତେ ମୁଁ ଛାଡିବିନି, ତୁ ବି ଏ ଟ୍ରେନରେ ମରିବୁ। ଏହା କହି ରାକ୍ଷସ ସେ ପିଶାଚିନୀକୁ ଧରି ବାନ୍ଧିଦେଲା ଓ ତାକୁ ବି ମଧ୍ୟ ସେ ଟ୍ରେନ ଲାଇନ ଉପରେ ଶୁଆଇଦେଲା। ଠିକ ସେଇ ସମୟରେ ସେ ଛୋଟୁ ମାଙ୍କଡ ଦନ୍ତା ରାକ୍ଷସକୁ କହିଲା,
ରାକ୍ଷସ ଭାଇ, ମୋ କଥା ଶୁଣ। ସେ ପିଶାଚିନୀ ଉପରେ ଟ୍ରେନ ଚଢାଅ ନାହିଁ, ସେ ଜମାରୁ ବି ମରିବ ନାହିଁ। ମତେ ଏଠୁ ଉଠାଅ, ମୁଁ ଯାଇ ଜଳନ୍ତା ନିଆଁ ଆଣିବି। ଆମେ ସେ ପିଶାଚିନୀକୁ ସେ ଟ୍ରେନରେ ବାନ୍ଧି ଟ୍ରେନ ସହିତ ତାକୁ ଜାଳିଦବା, ତାପରେ ଯାଇ ସେ ମରିବ।
ଏହା ଶୁଣି ରାକ୍ଷସ ଛୋଟୁ ମାଙ୍କଡ ଦେହରେ ବନ୍ଧା ଯାଇଥିବା ଦଉଡ଼ିକୁ ଖୋଲିଦେଲା ଓ ସେମାନେ ଦୁଇ ଜଣ ଯାଇ ସେ ପିଶାଚିନୀକୁ ସେ ଟ୍ରେନରେ ବାନ୍ଧିଦେଲେ। ଠିକ ସେଇ ସମୟରେ ଛୋଟୁ ମାଙ୍କଡ ଜଳନ୍ତା ନିଆଁ ଆଣି ପିଶାଚିନୀ ଦେହରେ ଲଗାଇଦେଲା। ପିଶାଚିନୀ ଓ ତାର ଟ୍ରେନ ଜଳି ପୋଡି ପାଉଁଶ ହୋଇଗଲା। ସେହି ଦିନଠାରୁ ସେ ରେଳ ଷ୍ଟେସନ ପାଖରେ କେହି ବି ଜୀବଜନ୍ତୁ ମଲେ ନାହିଁ।